ହେଲା, ଦେଖ, 8 ନମ୍ବର ଡବଲ ହେଇଯାଇଥିଲା, 9 ନମ୍ବରକୁ ଆସ। 9 ନମ୍ବର ଆଇଟା ଦେଖ, ଦେଇଛି ଯେ ଏ ବି ସି, ମୁଁ ଲେଖିଦେଇଛି ଗିଭେନ୍ ଯାହା ଦେଇଛି। ଏ ବି ସି ହେଉଛି ମିଶିକି 180। କୋଶ୍ଚିନ୍ ଦେଇଛି, ଗିଭେନ୍ ଦେଇଛି 180 ଡିଗ୍ରୀ। ସାଇନ୍ ସି ହେଉଛି 1। ସାଇନ୍ ସି କେତେ ଦେଲା? 1 ଦେଲା। କହିଲେ ଯେ ପ୍ରମାଣ କରିବା ପାଇଁ, ପ୍ରୁଭ୍ କରିବା ପାଇଁ ଦେଇଛି a tan A into tan B is equal to 1 ବୋଲି ଦେଇଛି। Tan A into tan B is equal to 1 ବୋଲି ଦେଇଛି ପ୍ରୁଭ୍ କରିବା ପାଇଁ। ଦେଖ, ଆମକୁ ଦୁଇଟା ଗିଭେନ୍ ଦେଇଛି। 8 ନମ୍ବର ଦେଇଥିଲା ମିଶିକି 90 ବୋଲି, ଏଇଠି ଦେଇଛି 180 ଡିଗ୍ରୀ, ସାଇନ୍ ସି ହେଉଛି 1 ବୋଲି ଦେଇଛି। ତମେ ଦେଖ, ଯେଉଁଟାକି ପ୍ରୁଭ୍ କରିବା ପାଇଁ ଦେଇଛି tan A into tan B is equal to 1, ସେଇଠି ସି ନାହିଁ। ସି ନାହିଁ ମାନେ ତାର ମୂଲ୍ୟଟା ସେଇ 1 ସହିତ ମିଶିକିନା ଅଛି, ତା ମିନିଂ ହେଉଛି ସେଇଆ। ତାହେଲେ ଆମେ କ'ଣ କରିବା? ଏଠି ସିର ମୂଲ୍ୟ କାଢ଼ିପାରିବା। ଦେଖ କେମିତି କାଢ଼ିବା। Sine C is equal to sine 90 degree. ଦେଖ, ମୁଁ କ'ଣ କଲି? 1 ଯାହା ସାଇନ୍ 90 ସେ ଆଗରୁ ଏଇଟା ଆମେ କରିଛେ। ମୁଁ କହିଥିଲି ଏଠି ସାଇନ୍ ଅଛି ମାନେ ଏଇ 1 ବଦଳରେ ଗୋଟେ ଲଗେଇକିନା ଲେଖିବ ସାଇନ୍ ଲଗେଇକି। ଆଚ୍ଛା, ସାଇନ୍ର ଯେଉଁ ଟ୍ରିଗୋନୋମେଟ୍ରି ଟେବୁଲରେ ଯେଉଁ ସାଇନ୍ର ମୂଲ୍ୟରେ 1 କେଉଁଠି ଥିଲା? 90 ଡିଗ୍ରୀ। ସାଇନ୍ 0 ଥିଲା କେତେ? 0। ସାଇନ୍ 90 କେତେ ଥିଲା? 1। ମୁଁ ହେଲା କାହିଁ କହିଲ, ଏପଟେ ସାଇନ୍ ଅଛି ବୋଲି ସେପଟେ ବି ସାଇନ୍ ବାଲା ଲଗେଇଦେବ। ଦେଖ, ସାଇନ୍ ସାଇନ୍ କଟିଗଲା, ତାହେଲେ ସି କେତେ ଡିଗ୍ରୀ ହେବ? 90 ଡିଗ୍ରୀ। ବୁଝିହେଲା ନା ବୁଝିହେଲାନି? ଏଇ 1 ବଦଳରେ ଖାଲି ଇନପୁଟ୍ଟେ କହିବ ସାଇନ୍ 90 ଡିଗ୍ରୀ, ଆଉଟପୁଟ୍ ବାହାରିଯିବ C is equal to 90 degree. ବୁଝିହେଲା? ତାହେଲେ ମୁଁ କ'ଣ କରିବି? ଏଇ ଯେଉଁ ଇକ୍ୱେସନ୍ ଗିଭେନ୍ ଦେଇଛି ସି ହେଉଛି 90 ଡିଗ୍ରୀ, ମୁଁ ଏଇଠି ପକେଇଦେବି। ଦେଖ, ସି ବଦଳରେ କେତେ ପକେଇଦେବି? 90 degree is equal to 180 degree. ତାହେଲେ ଖାଲି ଏ ପ୍ଲସ୍ ବି କେତେ ହେବ? ଦେଖ, 90 ଡିଗ୍ରୀ କ'ଣ ଅଛି? ପ୍ଲସ୍। ସେପଟେ କ'ଣ ହେବ? ମାଇନସ୍। 180ରୁ 90 ଗଲେ କେତେ ହେବ? 90 ଡିଗ୍ରୀ। ହେଲା? ତାହେଲେ ଏଇ ଇକ୍ୱେସନ୍ ଦେଖ, ଏ ବି ମିଶି ମିଳିଗଲା 90 ଡିଗ୍ରୀ। ବୁଝିହେଲା? ଦେଖ, ତାହେଲେ ଫୋର୍ ଏରେ ଏମିତି ଆସିଛି ବି ଦେଖିଥିବ। ଏ କ'ଣ କରୁଥିଲ? ଏ is equal to 90 degree minus B ବୋଲି ଲେଖୁଥିଲ, ଏ is 90 minus ବି। ତାପରେ କୋଶ୍ଚିନ୍କୁ ଆସ। ପ୍ରମାଣ ଦେଇଛି ଯେ tan A into tan B is equal to 1। Question ଦେଇଛି କ'ଣ? Tan A into tan B is equal to 1। ତାହେଲେ ଆମେ କ'ଣ କରିବା? ଗୋଟେ କାମ କରିବା। ଦେଖ ଏଠି ଏଇ ଯେଉଁ ଦେଖ, ମୁଁ ତମକୁ ସହଜ କହିଥିଲି, ଯେଉଁ 8 ନମ୍ବରରେ 90 ଥିଲେ କ'ଣ ଏଠି ୟା ପୂର୍ବରୁ ପକେଇଦେବ? କଟ୍ ପକେଇଦେବ। ତାହେଲେ ଉଭୟ ଗୋଟେ କଟ୍ ଗୁଣି ଦିଅ। କାହିଁକି ମୁଁ କହିଥିଲି? କାରଣ 90 ଅଛି। ଆମେ ଫୋର୍ ଏରେ ପଢ଼ିଥିଲେ କଟ୍ 90 ମାଇନସ୍ ଥିଟା ଏଇ ଯେଉଁ ତା ଓଲଟାଟା ବସିଯିବ ଟ୍ୟାନ୍ ଥିଟା। ତେଣୁ ମୁଁ ସେଥିପାଇଁ ଏଠି କଟ୍ ଉଭୟରେ ଗୁଣିଦେଲି, ନହେଲେ ଟ୍ୟାନ୍ ବି ଉଭୟ ଗୁଣିଥିଲେ କିଛି ଅସୁବିଧା ନାହିଁ, ସେମ୍ ବି ହିଁ ହେଇଥାନ୍ତା। ତେଣୁ ଦେଖ ଏଇଠି, ତାହେଲେ cot 90 minus theta is equal to tan theta. Theta କେତେ? ବି। ବୁଝିହେଲା? କଟ୍ ଏ, କଟ୍ ଏଟାକୁ କନଭର୍ଟ କରିଦିଅ ଟ୍ୟାନ୍ ଏରେ, କ'ଣ ହେଇଯିବ? 1 ବାଇ ଟ୍ୟାନ୍ ଏ। ବୁଝିଗଲା? କଟ୍ର ଓଲଟା ଟ୍ୟାନ୍, 1 ବାଇ ଟ୍ୟାନ୍ ଏ। ଦେଖ, ଟ୍ୟାନ୍ ଏଇଠି 1 ସହିତ କ'ଣ ହେଇକି ଅଛି? ଡିଭିଜନ ହେଇକି ଅଛି, ହରଣ ହେଇକି ଅଛି। ସେପଟେ ହେଲେ କ'ଣ ହେଇଯିବ? ଗୁଣନ ହେଇଯିବ। ଗୁଣନ କରିଦିଅ। ଗୁଣନ କଲେ କ'ଣ ହେଇଯିବ? Tan A into tan B, ଏପଟେ କ'ଣ ହେଇଯିବ? 1। ଦେଖ, 9 ନମ୍ବର ଆଇର ଦେଖ, ଆମକୁ ଏଇଟା ହିଁ ଦେଇଥିଲା ପ୍ରୁଭ୍ କରିବା ପାଇଁ। ହେଲା? ଏଇଠି ଏଲ୍ ଏଚ୍ ଏସ୍ର ଆର୍ ଏଚ୍ ଏସ୍ କିଛି ନେବା କିଛି ଆବଶ୍ୟକତା ନାହିଁ, କାରଣ ଏଇଟା ଆମକୁ ଗିଭେନ୍ ଦେଇଦେଇଛି ଦୁଇଟା, ସେଇଥିରୁ ଆମେ କାଢ଼ିବା ଆଉ। ବୁଝିଗଲା? 9 ନମ୍ବର I ହେଲା। 9 ନମ୍ବର ଡବଲ I question ଭଲ ଭାବେ ପଢ଼, ଦେଖ କ'ଣ ଦେଇଛି। ଦେଖ, 9 ନମ୍ବର ଡବଲ I ଦେଖ କ'ଣ ଦେଇଛି କୋଶ୍ଚିନ୍। ଦେଖ, ଦେଇଛି ଯେ A plus B plus C equal to 180 degree। ତାହେଲେ A B C is equal to 180 degree ବୋଲି ଦେଇଛି। କୋଶ୍ଚିନ୍ ଗିଭେନ୍ ଅଛି ଗୋଟାକ। ପ୍ରମାଣ ପ୍ରୁଭ୍ କରିବା ପାଇଁ ଦେଇଛି cot A into cot B plus cot B into cot C plus cot C into cot A is equal to 1 ହେବ ବୋଲି। ଦେଖ, ଆଚ୍ଛା, ଇଏ ଗୋଟେ ପ୍ରମାଣ ଦେଇଛି। ଶୁଣ, ଯେମିତି କରୁଥିଲ ପୂର୍ବରୁ, ଯେମିତି ହେଇଥିଲା 8, ସେମିତି କରିଦିଅ। ଦେଖ, ବି ଆଉ ସିଟା କ'ଣ ହେଇକି ଅଛି? ଗୋଟେ ପଦ ହେଇକି ଅଛି। ସେପଟେ ହେଲେ ହେଇଯିବ କ'ଣ? ମାଇନସ୍। ବୁଝିବା ନାଇଁ? ମୁଁ କ'ଣ କଲି? ଆକୁ ଗୋଟେ ପଦ ବା ଗ୍ରୁପ୍ ନେଇ କରିଦେଲି। ତାହେଲେ ଏ ଥିଲା କ'ଣ? ପଜିଟିଭ୍। ସେପଟେ ହେଲା କ'ଣ ହେଇଗଲା? ନେଗେଟିଭ୍, ମାନେ ମାଇନସ୍ ହେଇଗଲା। ଦେଖ, 8 ନମ୍ବର ଏଇଠି 90 ଥିଲା ବୋଲି ତମେ କୋଶ୍ଚିନ୍ ଯଦି କଟ୍ ଦେଉଥିଲା, ତମେ ଏଇଠି କ'ଣ ଗୁଣି ଦେଉଥିଲ? ଟ୍ୟାନ୍। କି ଟ୍ୟାନ୍ ଦେଉଥିଲା, ତମେ କ'ଣ ଗୁଣି ଦେଉଥିଲ? କଟ୍। କିନ୍ତୁ କୋଶ୍ଚିନ୍ ଏବେ ଦେଖ, ଏଠି 180 ଦେଇଛି। 180 ଥିଲେ କ'ଣ ହେବ? ଯେଉଁ ସୂତ୍ରଟା ହେବ, ସେଇ ସୂତ୍ରରେ ନାଁ ପଡ଼ିବ। ମାନେ cot 180 minus theta is to minus cot theta। ମାନେ ଯଦି କଟ୍ରେ ଯଦି 180ରେ ଗୁଣିବ, ତମ ଆନ୍ସର କେଉଁଠି ବାହାରିବ? କଟ୍ରେ ହିଁ ବାହାରିବ। କି ଟ୍ୟାନ୍ରେ ଗୁଣିବ, ତମ ଆନ୍ସର କେଉଁଠି ବାହାରିବ? ଟ୍ୟାନ୍। ପ୍ଲସ୍ ମାଇନସ୍ ସେଟା ଛାଡ଼, ତମ କ'ଣ ବାହାରିବ? ଟ୍ୟାନ୍ ହିଁ ବାହାରିବ। ତେଣୁ ଆମେ କ'ଣ ଉଭୟ କଟ୍ ଏଠି ଗୁଣିଦେବା।
ଯଦି 90 ଥାନ୍ତା କ'ଣ ଗୁଣିଥାନ୍ତ? ଟ୍ୟାନ୍ ଗୁଣିଥାନ୍ତ, ଏଟି କ୍ୟୁ ଆକୁ କୋଶ୍ଚିନ୍ ଅନୁସାରେ ଗୁଣିଥାନ୍ତ। ତାହେଲେ ଏଇଠି ଆମେ କ'ଣ ହେବା? ଉଭୟଟା କଟ୍ ଗୁଣିଦେବା। କଟ୍ ଗୁଣିଲେ ବନ୍ଧନୀ ପକେଇଦେଲ, ହେଲା। ଦେଖ, cot A is equal to, ଦେଖ, cot 180 minus theta is equal to minus cot theta। Theta କେତେ? ବି ପ୍ଲସ୍ ସି। ବୁଝିହେଲା ନା ବୁଝିହେଲାନି? ଦେଖ, ମୁଁ କଟ୍ ଏଠି 180 ଗୁଣିଦେଲି, କେତେ ହେଲା? କଟ୍ରେ ହିଁ ବାହାରିଲା। ଯଦି ତୁମକୁ ଯଦି 90 ଦେଇଥାନ୍ତା, ତମେ ହଁ ଏଇଠି ତମେ ଟ୍ୟାନ୍ ଗୁଣିଥାନ୍ତ। କାହିଁକି? କଟ୍ କାଢ଼ିବା ପାଇଁ। ବୁଝିଗଲା? ଏଇଟା ଦେଖିକିନା କରିବ ଭଲ ଭାବରେ। ଦେଖ, ତାପରେ ଦେଖ, କିଛି ନାହିଁ, ଏଇଟା ଆମ ଇକ୍ୱେସନ୍ ହେଲା, ତାକୁ ନେଇକି କାଟିଦେବା। ଦେଖ, ଏଠି କଟ୍ ଏ, ଦେଖ, ମାଇନସ୍କୁ ମାଇନସ୍ ରଖିଦିଅ। କଟ୍ ବି ପ୍ଲସ୍ ସି ଷ୍ଟ୍ରକ୍ଚରଟା କାହାର ହେବ? କଟ୍ ଏ ପ୍ଲସ୍ ବିର। ପକେଇ ଦିଅ, cot B into cot C minus 1, sorry, minus 1 by cot C plus cot B। ହେଲା? ଷ୍ଟ୍ରକ୍ଚର ଅନୁସାରେ ଏଇଠି ବନ୍ଧନୀ ପକେଇଦେବ, ଯେହେତୁ ଏଇଠି ମାଇନସ୍ ଅଛି ବୋଲି। ବୁଝିହେଲା? ଏବେ ଦେଖ, ଏଇଟା କ'ଣ ଅଛି ଏଇଠି? ହରଣ ହେଇକି ସେପଟେ ହେଲେ କ'ଣ ହେଇଯିବ? ଗୁଣନ। ବୁଝିହେଲା ଏଇ ଟ୍ରିକ୍ଟା? ଏଇଟା କ'ଣ ଥିଲା? ଡିଭିଜନ। ଏଇଠି ବାଇ ହରଣ ହେଇକି ଥିଲା, ସେପଟେ ହେଇଯିବ କ'ଣ? ଗୁଣନ। ଗୁଣନ କରିଦିଅ। କଟ୍ ଏ ବନ୍ଧନୀ ପକେଇଦିଅ, କେତେ ହେଇଯିବ? Cot C plus cot B। ଆଗ ବି ଲେଖିଦିଅ, ବି ସି ହେଇଗଲା ଏକାଟା। Cot B plus cot C ଯାହା, cot C plus cot B ସେ ଏକା। ତାପରେ ଦେଖ, ତାହେଲେ ଏପଟେ ଏଇଟା ପଳେଇଲା, ରହିଲା ତାହେଲେ କ'ଣ? ଲବଟା ରହିଲା। ତାହେଲେ ଲବଟା କ'ଣ ରହିଲା? Cot B into cot C minus 1। ଆଉ ଏଇ ମାଇନସ୍ଟା ବି ଅଛି ନା, ଇଏ ଉଡ଼ି ଯାଇନି, ଇଏ ଅଛି। ତାହେଲେ ଏଇଠି ଗୋଟେ ମାଇନସ୍ଟା ଲଗେଇଦେବା। ବୁଝିହେଲା ନା ବୁଝିହେଲାନି? ହେଲା। ଏବେ ତାହେଲେ ଦେଖ, ଏଇଟା ହେଉଛି ବଣ୍ଟନ ନିୟମ ଅନୁସାରେ ହେବ, ଜାଣିଛ। ଏଇଟାକୁ ଏଇଟା ସହିତ ଗୁଣିବ, ଏଇଟାକୁ ଏଇଟା ସହିତ ଗୁଣିବ। ଗୁଣିଦିଅ, cot A into cot B। ତାପରେ ଦେଖ, ପ୍ଲସ୍କୁ ପ୍ଲସ୍, ଏଇଟା ଗୁଣିଦିଅ, କ'ଣ ହେଇଯିବ? Cot C into cot A। ବୁଝିହେଲା? ତାପରେ ଦେଖ ବୋଲେ, ଏଇ ଜାଗାଟା ବୁଝିହେଲା? ଏଠି ବଣ୍ଟନ ନିୟମ ଅନୁସାରେ କେମିତି ହେଲା? ଅଷ୍ଟମୀ ପଡ଼ିଥିଲ ଏଇଟା। ଏଇଟା ଏଇଟା ଗୁଣିବ, ଏଇଟା ଏଇଟା ଗୁଣିବ, ପ୍ଲସ୍କୁ ପ୍ଲସ୍। ତାପରେ ଦେଖ, ଏଇ ଟୋଟାଲଟାକୁ ମାଇନସ୍ ସହିତ ଗୁଣିବା। ବନ୍ଧନୀ ଖୋଲିଲେ ମାଇନସ୍ ସହିତ ଇଣ୍ଟୁ ହେଇଯିବ। ଇଣ୍ଟୁ କରିଦିଅ। ଦେଖ, ଇଣ୍ଟୁ ହେଲେ ଭିତର ବନ୍ଧନୀରେ ଯେତିକ ଚିହ୍ନ ଅଛି ସବୁର ଚିହ୍ନ ଅଲଗା ହେଇଯିବ, ମାନେ ଓଲଟିଯିବ। ମାଇନସ୍ ଥିଲେ ପ୍ଲସ୍, ପ୍ଲସ୍ ଥିଲେ ମାଇନସ୍। ଦେଖ, ଏଠି ମାଇନସ୍ ଅଛି, ମୁଁ ୱାନ୍ ସହିତ ଇଣ୍ଟୁ କରିବି। ଦେଖ, ୱାନ୍ ଏଠି କେଉଁ ଚିହ୍ନ ଅଛି? Minus, minus minus plus 1। ବୁଝିହେଲା? Cot B into cot C, ଏଇଟା ଗୋଟେ ପଦ ହେଇକି ଅଛି, ଇଏ କ'ଣ ହେଇକି ଅଛି? ପ୍ଲସ୍ ହେଇକି। ତାହେଲେ ଇଣ୍ଟୁ ହେଲେ କ'ଣ ହେଇଯିବ? ବନ୍ଧନୀଟା ଯଦି ଓମିଟେଡ୍ ହେଇଯିବ, କ'ଣ ହେଇଯିବ? ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ। ତାହେଲେ minus cot B into cot C। ବୁଝିହେଲା? ଜାଗା ହେଲାନି, ମୁଁ ଏଇ ସାଇଡ଼୍ ଲେଖିଦେଲି। ହେଲା? ଏବେ ବର୍ତ୍ତମାନ ଯେମିତି ତମେ ଚାହିଁଲେ ବି ଏଇଠୁ ତମ ବହିରେ ଯେମିତି ଷ୍ଟ୍ରକ୍ଚର ଦେଇଛି ସେ ଅନୁସାରେ ସଜାଡ଼ି ପାରିବ, ନହେଲେ ଏଇଠି ତମେ ଦେଖିଦିଅ, minus cot B into cot C କ'ଣ ହେଇକି ଅଛି? ମାଇନସ୍ ହେଇକି। ତାହେଲେ ଏପଟୁ ଆସିଲେ କ'ଣ ହେଇଯିବ? ପ୍ଲସ୍। ପ୍ଲସ୍ କରିଦିଅ, ମାନେ ଏଇଟା ଯାହା ଏଇଟା ସେୟା ଲେଖିଦିଅ, ଏଇଟା କିଛି ଚେଞ୍ଜ ହେବନି। ଇଏ ମାଇନସ୍ ଅଛି, ଏପଟୁ ଆଣିଦିଅ, କ'ଣ ହେଇଯିବ? Plus cot B into cot C। ଆଉ ଏଇଟା ଲେଖିଦେବ, ସଜାଇଦେବ ଆଉ ସି ଇଣ୍ଟୁ କଟ୍ ଏ। ସେପଟେ କ'ଣ ରହିବ କି? ୱାନ୍ ରହିବ। ବୁଝିହେଲା ନାହିଁ? ଏ ଜାଗା ବୁଝିହେଲାଟି? ଏଇ ଗୋଟାକ ହିଁ ଦେଇଥିଲା ଆମକୁ, ଏଇ ଷ୍ଟ୍ରକ୍ଚରଟା ହିଁ ଦେଇଥିଲା ଆମକୁ ପ୍ରୁଭ୍ କରିବା ପାଇଁ କୋଶ୍ଚିନ୍ରେ। ପ୍ରୁଭ୍ଡ। ବୁଝିହେଲାଟି? ଏଇଟା କେମିତି ହେଲା? କିଛି ନାହିଁ, ସେ ଯେମିତି I number କରିଥିଲ, 8 ନମ୍ବର ଆଇଟା ଯେମିତି କରିଥିଲ, ଡବଲ I ଯେମିତି କରିଥିଲ, ଡିଟୋ ଏଇଭଳିଆ ହିଁ ହେବ। ଖାଲି ମାଇଣ୍ଡ ଖଟାଇବାର ଅଛି ଯେ ଏଠି କେଉଁଟା ଇଣ୍ଟୁ କରିବ କହି କରିବ, ମନେ ହେବ। ହେଲା? 9 ନମ୍ବର ଡବଲ I ଗଲା। ବର୍ତ୍ତମାନ ଟ୍ରିପଲ୍ I ସମସ୍ତ କୋଶ୍ଚିନ୍ଟା ପଢ଼। ଦୁଇଟା କୋଶ୍ଚିନ୍ ଦେଇଛି 9 ନମ୍ବର ଟ୍ରିପଲ୍ ଆଇର। ଦେଖ, 9 ନମ୍ବର ଟ୍ରିପଲ୍ I ଦେଖ, ଦୁଇଟା କୋଶ୍ଚିନ୍ ଦେଇଛି, ଏ ଦେଇଛି, ବି ଦେଇଛି। ହେଲା? କିନ୍ତୁ ଦୁଇଟାକ କୋଶ୍ଚିନ୍ ଏ ବିର ସେ ଏକା ଇଏ ଅଛି, ଗିଭିନ୍ ଅଛି, ଦତ୍ତ ଅଛି। ଦେଖ, ଗୋଟେ ଦତ୍ତ ଦେଇଦେଲା ଏ ବି ସି ତିନିଟାକ ମିଶିକି 180 ଡିଗ୍ରୀ। ବୁଝିଗଲା? ଏଇଟା ଦେଇଦେଇଛି ଆଗୁଆ। ଆଉ ଗୋଟେ ଗିଭିନ୍ ଦେଇଦେଇଛି, cos A is equal to cos B into cot C, cot ନୁହେଁ, cos C, sorry, cot C ବୋଲି ଏଇଟା ଗୋଟେ ଦେଇଦେଇଛି। ହେଲା? ଏଇଟା ଏବେ ୟୁଜ୍ କରିବେନି, ଏଇଟା ପରେ ଏଇଟା ୟୁଜ୍ କରିବା। ଲେଖିଥାଅ, cos A is equal to cos B into cot C। ସେ ଏଟାକୁ ବର୍ତ୍ତମାନ ପ୍ରୁଭ୍ କରିବା ପାଇଁ ଦେଇଛି। ଏ ହେଲା, ଏ ଦେଇଛି ଯେ ତମେ ପ୍ରୁଭ୍ କର ଯେ tan A is equal to tan B plus tan C। ହଉ, ଦେଖ, ଆମେ ପୂର୍ବରୁ ଯେତେ 8 ନମ୍ବର କି 9 ନମ୍ବର ଯାହା କରୁଥିଲେ, ଆମେ ଏଇ ଗୋଟେ ଦତ୍ତ ଦେଉଥିଲା, ନେଇକିନା ଆମେ କରିଦେଉଥିଲେ। କିନ୍ତୁ ଯୋଡ଼େ ଦତ୍ତ ଦେଇଛି, ଗିଭେନ୍ ଦେଇଛି ଯୋଡ଼େ, ତାହେଲେ ହେବ କେମିତି? ଦେଖ, କିଛି ନାହିଁ, ଯେମିତି ଫାଷ୍ଟ କର। ଦେଖ, ଏଠି ବି ଆଉ ସିଟାକୁ କ'ଣ କରିଦିଅ? ଗୋଟେ ପଦ କରିଦିଅ, ବାକି ତାକୁ ସେପଟୁ ନେଇଯାଅ। କ'ଣ ହେଇଯିବ? ଇଏ ଟୋଟାଲ କ'ଣ ହେଇକି ଥିଲା ଏଇଠି? ପ୍ଲସ୍ ହେଇକି। ବାହାରଟାକୁ ଦେଖ, ପ୍ଲସ୍ ଟୋଟାଲ ହେଇଯିବ କ'ଣ? ମାଇନସ୍। ବୁଝିହେଲା? ତାହେଲେ ଏମିତି 180। ଦେଖ, କୋଶ୍ଚିନ୍ ତମକୁ ଟ୍ୟାନ୍ ଦେଇଛି, ମୁଁ ଜାଣିଛି ଏ ନମ୍ବର ଟ୍ରିପଲ୍ ଏ ନମ୍ବର ଦେଇଛି tan is to tan B plus tan C। କିନ୍ତୁ ଆମେ ଏଠି ଟ୍ୟାନ୍ ନ ଗୁଣିକି ସାଇନ୍ ଗୁଣିବା। କେଉଁଥିରେ? ସାଇନ୍। କାହିଁ ଗୁଣାଲେ ମୁଁ ଆଗକୁ କହିବି। ଦେଖ, ଉଭୟଟା ସାଇନ୍ ଇଣ୍ଟୁ କରିଦିଅ, କ'ଣ ହେଇଯିବ? Sin A is equal to sin 180 degree minus, ଉଭୟଟା ମୁଁ ସାଇନ୍ ଗୁଣିଦେଲି। ଏବେ ଦେଖ, sin A is equal to, ଦେଖ, sin 180 ମାଇନସ୍ ଥିଟା, ଫୋର୍ ଏରେ ପଢ଼ା ହେଇଥିଲା, sin 180 ମାଇନସ୍ ଥିଟା, 180 ଅଛି, ଯାହା ଅଛି ସେୟା ରହିବ, ସାଇନ୍ ଥିଟା। ଆଉ ତମେ ତ ଜାଣିଥିଲ ଟେବୁଲରେ ସାଇନ୍ ଆଉ କୋସେକ୍ 180 ଡିଗ୍ରୀରେ ଦୁଇଟାକ କ'ଣ ରହିବ? ପ୍ଲସ୍ ରହିବ। ବୁଝିହେଲା? ତାହେଲେ sin A is to sin B plus C। ବୁଝିହେଲା? ଫର୍ମୁଲା ପକେଇ ଦିଅ। ଏଇଟା ସାଇନ୍, ଏଇଟା is equal to, ଦେଖ, ଫର୍ମୁଲା ପକେଇ ଦିଅ, sin A plus B, A କିଏ? ବି। ବି କିଏ? ସି। ତାହେଲେ ଫର୍ମୁଲା ପକେଇ ଦିଅ, sin A into cos B plus cos A into sin B। ବୁଝିହେଲା? ଫର୍ମୁଲା ଲେଖିଦେଲ। ଏବେ ଏଠି କ'ଣ କହିବ? ଏବେ ଯେଉଁ ଆମେ ଯେଉଁ ଥିଲା ସେକେଣ୍ଡ ଯେଉଁ ଗିଭେନ୍ ଥିଲା, ମୁଁ ଏଇଟା ଇକ୍ୱେସନ୍ 2 ଦେଇଦେଉଛି, ଏଇଟା ଇକ୍ୱେସନ୍ 1 ଦେଇଦେଉଛି। ଗିଭେନ୍ ଯେଉଁ ଥିଲା ଟୁ, ସେକେଣ୍ଡ ଗିଭେନ୍ଟାକୁ ଏଇଥିରେ ଆମେ ୟୁଜ୍ କରିବା। ମୁଁ କହିଥିଲି ନା ଏଇଟା ପରେ ଏଇଟା ୟୁଜ୍ ହେବ। ଏଇଠି ଦେଖ, ଆମେ ଏଇଠି ୟୁଜ୍ କରିବା। କେଉଁଠି ହେବ ଦେଖ। ଆମେ କ'ଣ କହିବା? ଆମେ ନବମୀ ପଢ଼ିଛେ tan theta is equal to sin theta by cos theta। ଆମେ ପଢ଼ିଛେ sin theta by cos theta is equal to tan theta। ଏଟା ଲେଖିବା ଆବଶ୍ୟକ ନାହିଁ, ମନେ ରଖିଥା, ମୁଁ କରିଦେଇଛି ଏଇଠି ବାସ୍। Sin by cos is equal to tan ଜାଣିଛ ସମସ୍ତେ, ନବମୀ ପଢ଼ିଛ। ଏଇ ଯେଉଁ ସାଇନ୍ ଅଛି, ମୁଁ କ'ଣ କହିବି? LHS RHS ଉଭୟରେ ମୁଁ କଜ୍ କୁ ଡିଭିଜନ କରିଦେବି। ବୁଝିହେଲା ନା ବୁଝିହେଲାନି? ଦେଖ, ମାନେ କେମିତି? ଦେଖ, ଏଇଠି ଦେଖ, ମୁଁ ଏଇଠି କ'ଣ କରିବି? କଜ୍ରେ ଡିଭିଜନ କରିଦେବି। ସେପଟେ ମୁଁ କ'ଣ କରିବି? ଉଭୟ ମୁଁ କ'ଣ କରିବି? କଜ୍ରେ ବି ଡିଭିଜନ କରିବି। କିନ୍ତୁ ଦେଖ, ଏଇଠି ଏ ଥିଲା ବି ତମେ ଏଠି ଏ ବାଲା ପକେଇଲ। ଏଇପଟେ କ'ଣ ହେଇଛି? କିଛି ଏ ଅଛି କି ନା? ତାହେଲେ ଆମେ କହିବା କଜ୍ ଏ ଯାହା, cos B into cos C ସେଇଆ। ତେଣୁକରି ମୁଁ ଏଇଠି କଜ୍ ଏ ଲେଖିଦେଲି, ସେପଟେ cos B into cos C ଲେଖିଦେଲି। ଆଉ ବୁଝିବା ଏଇ ଜାଗାଟା ବୁଝିଲାନି? ଏଇଟା ଇମ୍ପୋର୍ଟାଣ୍ଟ ଥିଲା, ଏଇ ପଏଣ୍ଟଟା ହିଁ ଇମ୍ପୋର୍ଟାଣ୍ଟ ଥିଲା। ଏଇଟାରେ ଦେଖ, ଉଭୟ ପଟେ cos A cos A division ହବ, କିନ୍ତୁ ଏପଟେ ଏଠି ଏ ଅଛି, କଜ୍ ଏ ପକେଇଦେଲ। ସେପଟେ କିଛି ଏ ବାଲା ଅଛି କି? ସବୁଟା ବି ସି ବାଲା ଅଛି। ତାହେଲେ ଆମେ କହିବା ଏଇ ପାର୍ଟଟାକୁ ପକେଇଦେବା, କାହିଁକିନା କଜ୍ ଏ ଯାହା, cos B into cos ସିଟା ସେୟା। ତାହେଲେ ଏଇଟାକୁ ଏଇଠି ପକେଇଦେଲ। ବୁଝିହେଲା? ତାପରେ ଦେଖ, sin A by cos A is equal to tan A, tan। ମୁଁ ବୁଝେଇଲି, sin theta by cos is equal to tan theta। ତାପରେ ଦେଖ, ଏଇଠି କିଛି ନାହିଁ। ଦେଖ, ଏଇଠି ଇଏ ଗୋଟେ ପଦ, ଇଏ ଗୋଟେ ପଦ ମିଶିକିନା ବାଇ ହେଇଛି। ତାହେଲେ କ'ଣ କହିବ? ଏଇ ଭାଗଟା ଇଏ ନେଇଯିବ, ଏଇ ଭାଗଟା ସେ ନେଇଯିବ। ହେଲା? ଯେମିତି ବଣ୍ଟନ ନିୟମ ଥିଲା, ସେମିତି ଏଇଟା ଭାଙ୍ଗିକିନା ନେଇଯିବ। ଦେଖ, ଏଇଠି କେମିତି ଲେଖା ହବ? Sin B into cos C by ଏଇଟା କ'ଣ ହେଇଯିବ? Cos B into cos C। ବୁଝିହେଲା? ଦେଖ, ପ୍ଲସ୍କୁ ପ୍ଲସ୍ ରହିଯିବ, ସେପଟୁ ସେଇଟା ନେଇଯାଅ, cos B into sin C। ଏଇଟା ଏପଟ ଏଇଟା ରହିଯିବ, ଯାହା ରହିଲା ଆଉ। ବୁଝିହେଲା କି ନାଇଁ? ହେଲା, ବୁଝିଲା କି? ଦେଖୁନ, ଏଇ ଦୁଇଟାକୁ ମିଶାଉନ, ସମହର ଅଛି, ଦୁଇଟାକୁ ମିଶାଅ, ଏଇ ଗୋଟା ହିଁ ପାଇବ, ତା ପୂର୍ବଟା ହିଁ ପାଇବ। ବୁଝିହେଲା? ଏବେ ଦେଖ, tan is equal to, ଦେଖ ଏଠି ଏବେ କ'ଣ କଟୁଛି ଦେଖ, ଏଇଟା ସେମ୍ ସେମ୍ ଅଛି, କ୍ୟାନସଲ୍ ହେଇଗଲା। ଏବେ ଏପଟେ ଦେଖ, cos ବି cos ବି ଥିଲା, କ୍ୟାନସଲ୍ ହେଇଗଲା। Sin B by cos B, sin theta by cos theta is equal to tan theta। ତାହେଲେ sin B by cos B is equal to tan B। ବୁଝିହେଲା ନା ବୁଝିହେଲାନି? ତାପରେ ଦେଖ, ପ୍ଲସ୍ ପ୍ଲସ୍କୁ ପ୍ଲସ୍। ଦେଖ, sin C by cos C is equal to sin theta by cos theta is equal to tan theta। ତାହେଲେ sin C by cos C is equal to tan C। ବୁଝିହେଲା? ଏଠି ଥିଟା କିଏ କି? ଏଇଠି ସି। ଏପଟେ ଥିଟା କିଏ ଥିଲା କି? ବି।
ବୁଝିହେଲା? ବର୍ତ୍ତମାନ ତମ ବହିରେ ଦେଖ, ଏଇ ଇକ୍ୱେସନ୍ଟା ହିଁ ଦେଇଛି ପ୍ରୁଭ୍ କରିବା ପାଇଁ। ଦେଖ, ବହିରେ ଦେଖ, ଏଇ ଇକ୍ୱେସନ୍ଟା ହିଁ ଦେଇଛି। ଇକ୍ୱେସନ୍ ମାନେ କ'ଣ? ଏଇଟା ପ୍ରୁଫ୍ ଦେଇଛି। ଆଉ ତାହେଲେ ଏଇଟା ହେଲା ପ୍ରୁଫ୍। ଆମେ ଯେମିତି LHSରୁ RHS କରୁ, ଏଇଠି କିଛି କାଢ଼ିବା ଦରକାର ନାହିଁ, ମୁଁ କହିଛି, କାରଣ ଦୁଇଟା ଗିଭେନ୍ ଦେଇଛି, ଗିଭେନ୍ରୁ ଏଇଟା କାଢ଼ିଦେବା। ଆଉ ଏଇଟା ବୁଝିହେଲା ଏଇଟା? ବାସ୍, ମୁଁ ଏଇଠି ଭାଗ କରିଦେଉଛି ଏଇଠି, ବାସ୍ ହେଲା। ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ଥିଲା, ତାପରେ ଏଇଠୁ କାଢ଼ିଲେ ଆଉ ହେଲା। 9 ନମ୍ବର ଟ୍ରିପଲ୍ I ଦେଖ। 9 ନମ୍ବର ଟ୍ରିପଲ୍ ଆଇରେ ମୁଁ କହିଥିଲି ଯେଉଁଟେ କ୍ୱେଶ୍ଚନ୍ ଥିଲା, ଏ ଥିଲା, ବି ଥିଲା, ଏଇଟା ସଲ୍ଭ କରିଦେଲେ। ବର୍ତ୍ତମାନ ବିଟାକୁ ଦେଖ, ବି ଆଡ଼କୁ ଆସ, ସଲ୍ଭ କରିବା। ବି ନମ୍ବର ଦେଖ, ସେଇ ଏକା ଗିଭେନ୍ ଦେଇଛି, ସେଇ ଟ୍ରିପଲ୍ ସେ ଏକା ଗିଭେନ୍ ଦେଇଥିଲା, ଏ ବି ସି ମିଶିକି କେତେ? 180 ଡିଗ୍ରୀ। ଆଉ ଗୋଟେ ଗିଭେନ୍ ଦେଇଥିଲା, cos A is equal to cos B into cos C, ଏଇ ଗୋଟାକ ଦେଇଥିଲା। ଇଏ ହେଉଛି ଇକ୍ୱେସନ୍ 1 ନେଇଗଲେ, ଏଇଟା ଇକ୍ୱେସନ୍ 2 ନେଇଗଲି। ହେଲା, ଦେଖ, କରିନୁ କହୁନି ଏଇଟା ହେଲେ ସେ କହୁଛି tan B into tan C is equal to 2 ହେବ ବୋଲି ଏଇଟା ପ୍ରୁଭ୍ କରିବା ପାଇଁ ଦେଇଛି। ହଉ, ତ ଦେଖ, ଏଇ ଜାଗାଟା କ'ଣ ହେବ? ଦେଖ, ସେଇ ଇକ୍ୱେସନ୍ ଯେଉଁ ସଲ୍ଭ କରିବା ପାଇଁ ଦେଇଛି, tan B into tan C is equal to 2, ସେ ଦେଖ ସେଠି ଏର କ'ଣ ଭ୍ୟାଲ୍ୟୁ ଅଛି କି? ମାନେ ଏର କିଛି ମହତ୍ଵ ସେଠି ଅଛି କି? ଏର କିଛି ମହତ୍ଵ ନାହିଁ। ତାହେଲେ ଏଇଠି ଏଟା ତାହେଲେ କେଉଁଠି ମିଶିକି ଅଛି? ଦୁଇ ସହିତ ମିଶିକି ଅଛି। କ'ଣ କହିଲି, ବୁଝିବା ନାହିଁ? ଦୁଇ ସହିତ ମିଶିକି ଅଛି। ତ ଏଇଠି ଏଟା ତାହେଲେ ଏଇଟା ଆମେ କ'ଣ ଦୁଇ ସହିତ ମିଶିକି ଅଛି ମାନେ ତାହେଲେ ଆମେ ଏକୁ ଗୋଟେ ଗୋଟେ ରଖିଦେବାକୁ ପଡ଼ିବ। ଦେଖ, ଏଇଠି ମୁଁ କ'ଣ କଲି? ମୁଁ କହିଲି ଆଉ ଯେମିତି କ'ଣ କରିଦେଇଥିବ। ଏଇ ଦେଖ, ଏଇଠି ବି ସି ଗୋଟେ ଗ୍ରୁପ୍ ହେଇଗଲା। ତାହେଲେ ଏ ତାହେଲେ କେତେ ହେବ? 180 degree minus B, B plus C ଲେଖିଦେଉଛି ଏଇଟା ବି, ବାସ୍, ବି ପ୍ଲସ୍ ସି। ବୁଝିହେଲା? କେଉଁଠୁ ପାଇଲେ? ଇକ୍ୱେସନ୍ 1ରୁ ଆମେ ଏଇଟା କାଢ଼ିଦେଲେ। ଏବେ ଦେଖ କ'ଣ କରିବା। ଏବେ ଏଇଟା ଆମେ ଉଭୟ ପଟେ କଜ୍ ଇଣ୍ଟୁ କହିବା। କ'ଣ ଇଣ୍ଟୁ କହିବା? କଜ୍। କାହିଁ କହିବା, ମୁଁ ଆଗକୁ କହିବି। ଦେଖ, cos A is equal to ସେପଟେ କଜ୍ ଇଣ୍ଟୁ କରିଦିଅ, 180 degree minus B plus C। ବୁଝିହେଲା? ଦେଖ, cos A is equal to କେତେ? Cos 180 minus theta, 4 ଏରେ ପଢ଼ିଛେ। Cos 180 minus theta, 180 ଆସିଲା, ଯାହା ଅଛି ସେୟା ରହିବ। ସାଇନ୍ ଆଉ କୋସେକୁ ଛାଡ଼ିଦିଅ, ବାକି ସବୁ କ'ଣ ଆସିବ? ନେଗେଟିଭ, ମାନେ ମାଇନସ୍ ସବୁ ଆସିବ। ବୁଝିହେଲା ନା ବୁଝିହେଲାନି? ହେଲା, ଦେଖ, ଏଇଟା ଯୋଉଟା ମିଳିଲା, ଏଇଟା ହେଉଛି ମନେକର ଇକ୍ୱେସନ୍ 3। ଇକ୍ୱେସନ୍ 3 ଏଇ ଯୋଉଟା ପାଇଥିଲେ, ଏଇଟା ହେଉଛି ଇକ୍ୱେସନ୍ 1ରୁ ପାଇଲେ। ଏଇଟା ହେଉଛି ଇକ୍ୱେସନ୍ 1ରୁ ପାଇଲେ। ଏଇଟା ଇକ୍ୱେସନ୍ 1ରୁ ଆମେ କ'ଣ ପାଇଲେ? ଇକ୍ୱେସନ୍ 3 ପାଇଲେ। ହଉ, ଛାଡ଼। ଏବେ ବର୍ତ୍ତମାନ ଦେଖ, ନୋଟିସ୍ କର, ଇକ୍ୱେସନ୍ 2 ଆଉ ଇକ୍ୱେସନ୍ 3 ଦୁଇଟାକ ସେମ୍ ବୋଲି। କେମିତି ଦେଖୁଛ? ଦେଖ, କଜ୍ ଏ ମୂଲ୍ୟ ଏଇଟା ଦେଲା ଗିଭେନ୍, ଏଇଟା ଗିଭେନ୍ ଦେଇଛି। କଜ୍ ଏ କୁ ଆମେ 1ରୁ କାଢ଼ିଲେ, କଜ୍ ଏର ମୂଲ୍ୟଟା minus cos B plus C। ଦେଖ, ଇଏ ବି କସ୍ ଏ, ଇଏ ବି କସ୍ ଏ, ତାହେଲେ ଏଇଟା ବି ଏଇଟା କ'ଣ ହବ? ସମାନ ହବ। କେମିତି ଦେଖ, ଏ ଯଦି ବି ସହିତ ସମାନ, ଏ ଯଦି ସି ସହିତ ସମାନ, ବୋଲେ ବୁଝିହେଲା? ଏକ୍ସଟ୍ରା ନଲେଜ ଏଇଟା ମୁଁ ଦେଉଛି। ଦେଖ, ଏଇଠି ଏ ଯଦି ବି ସହିତ ସମାନ, ଏ ଯଦି ସି ସହିତ ସମାନ, ତାହେଲେ ଏ ଏଟା ସମାନ, ତାହେଲେ ବି ବି କ'ଣ ହେଇଯିବ? ସି ସହିତ ବି ସମାନ ହେବ। ମାନେ ଇଏ ଆଉ ଇଏ ଦୁଇଟା କ'ଣ ହେଇଯିବ? ସେମ୍ ହେଇଯିବ। ଏଇ ଜାଗାଟା ବୁଝିହେଲା? ଏଇଟା ଯାହା ଏଇଟା ସେଇଆ। କୋଉଠି? ଇକ୍ୱେସନ୍ 2 ଆଉ 3ରେ କଜ୍ ଏ କଜ୍ ଏ ଅଛି, ତାହେଲେ ୟାର RHS ୟାର ବି RHS କ'ଣ ହେଇଯିବ? ସମାନ ହେଇଯିବ। ତାହେଲେ ଏଇଠୁ ଆମେ କୋଉଠୁ ପାଇଲେ? Equation 2 is equal to equation 3 ବୋଲି ଲେଖାଯାଏ ଏମିତି, equation 2 is equal to equation 3। ତାହେଲେ କ'ଣ ପାଇଲେ? Cos B into cos C is equal, ଏଇଟା କ'ଣ ଥିଲା? Minus cos B plus C। ବୁଝିହେଲା? ବାସ୍, ଏବେ ସମାଧାନ କରିଦିଅ। Cos B into cos C is equal to, ଦେଖ, minus cos B plus C। ଶୁଣ, ମାଇନସ୍ ଛାଡ଼ିଦିଅ, ବାକି ଯାହା ଅଛି ସେ ସଲ୍ଭ କର। Cos A plus B formula ଲଗେଇଦିଅ। କ'ଣ ଥିଲା? ମୁଁ ଏଇଟା ଟିକେ ଲିଭେଇ ଦେଉଛି। ଏଇ ଜାଗାଟା ବୁଝିଲା ଟି? ଏଇଟା ମୁଁ ଲିଭେଇ ଦେଉଛି। ବାସ୍, ଏଇଟା ଲିଭେଇ ଦେଲି। ଦେବେ ଦେଖ, ମାଇନସ୍କୁ ମାଇନସ୍ ରଖିଦିଅ, ସଲ୍ଭ କରିଦିଅ। ଦେଖ, କେଉଁ ଷ୍ଟ୍ରକ୍ଚର ହେଲା? Cos A plus B, A plus ର ଫର୍ମୁଲା ପକେଇ ଦିଅ। କ'ଣ ଥିଲା? Cos A into cos B plus ଅଛି, କ'ଣ ହେଇଯିବ? Minus sin A into sin B। ବୁଝିହେଲା? ମନେ ପକେଇଦିଅ। ବୁଝିହେଲା? ଏବେ ଦେଖ, minus B into cos C। ଗୋଟେ କାମ କର, ମାଇନସ୍ ବାହାରେ ଦେଖ, ଏଇଠି ବନ୍ଧନୀ ବାହାରେ ମାଇନସ୍ ଅଛି, ବନ୍ଧନୀ ହଟିଯିବ ଇଏ। ତାହେଲେ କ'ଣ ହେବ? ଚିହ୍ନ ସବୁ ଚେଞ୍ଜ ହେଇଯିବ। ଚେଞ୍ଜ କରିଦିଅ, ମାଇନସ୍ ମାଇନସ୍ ୟା ସହିତ ଇଣ୍ଟୁ କରିଦିଅ, କ'ଣ ହେଇଯିବ? Sin B into sin C। ଦେଖ କାହିଁକି ହେଲା? ମାଇନସ୍ ମାଇନସ୍ ପ୍ଲସ୍। ମୁଁ ପ୍ଲସ୍ଟାକୁ ଫାଷ୍ଟ ରଖିଦେଇଛି। ତାପରେ ଦେଖ, ଏଇଠି ଏଇଟା କ'ଣ ଅଛି? ପ୍ଲସ୍। ଏଇ ଜାଗାରେ ଦେଖ, plus plus minus minus minus, କ'ଣ ହେଇଯିବ? Cos B into cos C। ବୁଝିହେଲା ଏଇଟା? ବାସ୍ ଏମିତି ତ ଏଇ ଜାଗାରେ ବୁଝିହେଲା? ଆଁ ହଉ, ଏବେ ଦେଖ, ଇଏ ଏଇଠି କ'ଣ କି ଅଛି? ମାଇନସ୍। ଏପଟକୁ ଆଣ, କ'ଣ ହେଇଯିବ? ପ୍ଲସ୍। କ'ଣ କହିଲି ବୁଝିଲା? ଇଏ ଏଇଠି ମାଇନସ୍ ଅଛି, ଏପଟେ ହେଲେ କ'ଣ ହେଇଯିବ? ପ୍ଲସ୍। ପ୍ରଥମ। ସେକେଣ୍ଡ ଦେଖ, ଏଇଟା ଯାହା ସେଇଟା ସେୟା। ଆରେ ଇଏ ଯାହା ସିଏ ସେୟା, ଆଉ ଇଏ ଏପଟେ ଆସି ମିଶିବ, ମାନେ ଏଇଟା ଏଇଟା ମିଶିଲେ କେତେ ହେଇଯିବ? Two cos B into cos C। ତାହେଲେ କ'ଣ ହେଇଗଲା? Two cos B into cos। ମୁଁ ସେ ଗୋଟେ ଷ୍ଟେପ୍ ଲେଖିଲିନି, କାରଣ ତମେ ଏଇଟା ଜାଣିଦେବ। ଏଇଟା ମାଇନସ୍ ଅଛି, ଏପଟେ ଆଇଲେ ପ୍ଲସ୍। ତେଣୁ କହି ଯେମିତି ଦେଖ, ଏକ୍ସରେ ଏକ୍ସ ମିଶିଲେ କ'ଣ ହେବ? Two X. ସେମିତି ଏଇଟା ଏଇଟା ସେମ୍ ଅଛି, ମିଶିଲେ କ'ଣ ହେବ? Two cos B into cos C। ତାହେଲେ ବୁଝିହେଲା ନା ଏଇ ଜାଗାରେ କେମିତି ହେଲା? ତାପରେ ଦେଖ, ଏପଟେ ଯାହା ହେଲା ସେ ଲେଖିଦିଅ। ହେଲା? ଦେଖ, ଇଏ ହେଇଗଲା ଆମର ଲାଷ୍ଟ ଇକ୍ୱେସନ୍। କିନ୍ତୁ ଦେଖ, ବହିରେ ଦେଖ, ଏଇ ଇକ୍ୱେସନ୍ ଦେଇନି ପ୍ରୁଭ୍ କରିବା ପାଇଁ। କୋଶ୍ଚିନ୍ କ'ଣ ଦେଇଛି? Tan B into tan C is equal to two ବୋଲି ପ୍ରୁଭ୍ କରିବା ଦେଇଛି। ତାହେଲେ ଆମେ କ'ଣ କରିବା? ଦେଖ, ଟ୍ୟାନ୍ ଦେଇଛି ନା, ଗୋଟେ କାମ କର, ଉଭୟ ପଟେ ଏଇ ଯେଉଁ ଇକ୍ୱେସନ୍ ଟୁରେ ଯେଉଁ ଲେଖିଥିଲ କଜ୍ ଏଟାକୁ ଭାଗ କରିଦିଅ, ଡିଭିଜନ୍ କରିଦିଅ। ବୁଝି କ'ଣ କହିଲି ବୁଝିହେଲା? ଏଇ ଯେଉଁ କଜ୍ ଏଟାକୁ LHS RHS କୁ ଭାଗ କରିଦିଅ। କିନ୍ତୁ ଦେଖ, ଏଇଠି ଏ କିଛି ନାହିଁ, ଏ ଏଇଠି କିଛି ନାହିଁ। ତାହେଲେ ଏ କୁ ଛାଡ଼ିଦିଅ, ତା ପାଖଟା ପକେଇ ଦିଅ, କାରଣ ଏଇଟା ଦୁଇଟା ସେମ୍ ନା। କ'ଣ ଅଛି ତା ପାଖଟା? Cos B into cos C। ବାସ୍, ତାହେଲେ ଉଭୟଟା ଭାଗ କରିଦେବା। ତାହେଲେ ମୁଁ କ'ଣ ହେଲା ବୁଝିହେଲା? ଏହାର ମୂଲ୍ୟ ନେଇକିରି ଉଭୟଟା ଭାଗ କରିଦେଲେ ବି ହବ, କିନ୍ତୁ ସେଇଟା ଅଧିକ ହେଇଯିବ ବୋଲି ଗୋଟେ କାମ କର। ଏଇଠି କ'ଣ ହେଇଛି? ଏଇ କସ୍ ବି ଇଣ୍ଟୁ କସ୍ ଏଇଟା ଏଇଠି କ'ଣ ହେଇକି ଅଛି? ଇଣ୍ଟୁ ହେଇକି ଅଛି। ତାହେଲେ ସେପଟେ ହେଲେ କ'ଣ ହେଇଯିବ? ହରଣ। ହରଣ କରିଦିଅ, sin B into sin C। ମୁଁ ଏଇଟାକୁ ଏପଟେ ଲେଖିଲି। ଡିଭିଜନ କାହା ସହିତ ହେବ? Cos B into cos C। ଏପଟେ ରହିଲା କେତେ? ଟୁ। ଏପଟେ ରହିଲା ଟୁ, ଏପଟେ ହରଣ ହେଇଗଲା। ହେଲା? କିନ୍ତୁ ଏଇଟାକୁ ନେଇକି ଉଭୟରେ ଡିଭିଜନ କଲେ ବି ହେଇଥାନ୍ତା, ସେମ୍ ହେଇଥାନ୍ତା, କିନ୍ତୁ ଅଧିକ ହେଇଯାଇଥାନ୍ତା। ତାପରେ ଦେଖ ଏଇଠି, ଏଇନା ଦେଖ, ଏଇଠି ଦେଖ, sin B by cos B is equal to tan B। ପୂର୍ବରୁ ଏଇଟା ପଢ଼ା ହେଇଛି, ଟ୍ୟାନ୍ ବି। ଦେଖ ଏଇଠି, sin C by cos C is equal to କ'ଣ ହେବ? Tan C। ଦୁଇଟାକ ଏଇଠି କ'ଣ ହେଇକି ଅଛି? ଦେଖ ଏଇଠି ଇଣ୍ଟୁ ଇଣ୍ଟୁ, ତାହେଲେ ଏଇଟା ବି କ'ଣ ହେଇଯିବ? ଇଣ୍ଟୁ। Is equal to କେତେ ମୂଲ୍ୟ? ଦୁଇ। ଏଇଟା ହେଇଗଲା ସଭା ଲାଷ୍ଟ, ଯେଉଁଟାକି ଇକ୍ୱେସନ୍ ଦେଇଛି ଆମକୁ ପ୍ରୁଭ୍ କରିବା ପାଇଁ। ହେଲା?